ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି କାଳିଆ ପଲ୍ଲୀକୁ, ଯେଉଁଠି ବିଶ୍ୱାବସୁ ରହୁଥିଲେ। ଆଉ ଆମେ ଏଠି ଆଜି ତାଙ୍କର ଘର, ତାଙ୍କ ସବୁ ଯେଉଁଠି ରହନ୍ତି, ଆମେ ଏଇ ଜଙ୍ଗଲ ମଧ୍ୟରେ ଆସି ପହଞ୍ଚିଛୁ। ଦେଖନ୍ତୁ ତାଙ୍କର ଏଠି ଯେଉଁ ସାଧନା ପୀଠ, ଯେଉଁଠି ତାଙ୍କର ବର୍ତ୍ତମାନ ବି ତାଙ୍କର ଏଠି ପୂଜା ଚାଲିଛି। ବିଶ୍ୱାବସୁଙ୍କର ପୀଠ ଅଛି, ଆପଣ ଦେଖିପାରିବେ। ଆମ ସହିତ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଶିଷ୍ଟ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା ମହୋଦୟ। ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ଜଣେ ପାଲା ଗାୟକ ଅଛନ୍ତି ଭାସ୍କର ମଗର। ମୁଁ ମଧ୍ୟ ଜଣେ ପାଲା ଗାୟକ ଫକୀର ବାଡ଼ା ଅଛି। ଏଠି ଆଉ ଜଣେ ଅଛନ୍ତି ସୂର୍ଯ୍ୟେଶ୍ୱର ମାର୍ଥା, ସେ ମଧ୍ୟ ଖୋର୍ଦ୍ଧା ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ ଗାୟକ। ଦେଖନ୍ତୁ ତାଙ୍କର ସାଧନା ସ୍ଥଳୀ, ତାଙ୍କ ପୀଠ ବର୍ତ୍ତମାନ ମଧ୍ୟ ଅବହେଳିତ ହେଇକି ଅଛି, ଯାହାକି ସରକାରଙ୍କର ଏତେ ପ୍ରଚେଷ୍ଟା ସତ୍ତ୍ୱେ ଏଠିକାର ବାତାବରଣର ଏତେ ଉନ୍ନତି ହେଇନି। ତଥାପି ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି। ନିଶ୍ଚିତ ରୂପରେ ଏଠି ଆଗାମୀ ଦିନରେ ଉନ୍ନତି ହେବ। ଏଠି ବିଦ୍ୟାଳୟ ମଧ୍ୟ ଗୋଟେ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତାଙ୍କର ଘର ପୀଠ ସବୁ ଏଠି ଅଛି। ଶ୍ରୀଯୁକ୍ତ ସୂର୍ଯ୍ୟେଶ୍ୱର ମାର୍ଥା, ଆପଣ କ'ଣ କହିବେ ଏଇ ଯେଉଁ ବିଶ୍ୱାବସୁଙ୍କର ସାଧନା ସ୍ଥଳୀ, ତାଙ୍କ ଘର ଆପଣଙ୍କୁ ବୁଲିକି କେମିତି ଲାଗିଲା?
ଏ ହେଉଛି ଅଖଣ୍ଡ ପୁରୀ ଜିଲ୍ଲାର ନୟାଗଡ଼ ଜିଲ୍ଲାର ଅନ୍ତର୍ଭୁକ୍ତ। ଏ ଗାଁ ନାଁ ହେଉଛି କାଳିଆପଲ୍ଲୀ, ଶବରପଲ୍ଲୀ। ଏଠି ସ୍ୱୟଂ ନୀଳବ୍ରହ୍ମ, ନୀଳ ଯେଉଁ ଆମର କହୁଛେ ନୀଳମାଧବ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ଯେଉଁ ଚଳନ୍ତି ପ୍ରତିମା, ଏଇଠି ସାନ୍ନିଧ୍ୟ ଲାଭ କରିଥିଲେ ବିଶ୍ୱାବସୁ ଶବର। ଶବର ଘରେ ଜନ୍ମଗ୍ରହଣ କଲେ ମଧ୍ୟ ପ୍ରଭୁ ସ୍ୱୟଂ ସାକ୍ଷାତ ତାଙ୍କୁ ଦର୍ଶନ ଦେଇଥିଲେ। ଏ ହେଉଛି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏ ହେଉଛନ୍ତି ସେଇ ବିଶ୍ୱାବସୁ ଶବର। ଗଳାରେ ପଡ଼ିଛି ରୁଦ୍ରାକ୍ଷମାଳ। ଏ ହେଉଛି ସେଇ ରାମାନନ୍ଦୀ ତିଳକ। ଏଇ ତାଙ୍କ ପାଖରେ ବି ତାଙ୍କ ଧନୁ ନାରା ଶକ୍ତିରେ ସବୁ ରହିଛି। ଏ ହେଉଛି ସେଇ ପୂର୍ବ କାଳର ସେଇ ବିଶ୍ୱାବସୁ ଶବରଙ୍କର। ତେଣୁ ସେଇ ପ୍ରଭୁଙ୍କର ନୀଳମାଧବଙ୍କୁ ଦର୍ଶନ କରିଥିଲେ ଏଇଠି। ଏଇ ତାଙ୍କ ପ୍ରକୃତ ସାଧନା ପୀଠ।
ଆଚ୍ଛା, ଆପଣ ଏ ଅଞ୍ଚଳର ଜଣେ ଜଣାଶୁଣା ପାଲା ଗାୟକ, ଆପଣ ଏ ଅଞ୍ଚଳର ବିକାଶ ଏପର୍ଯ୍ୟନ୍ତ ଯେଉଁ ହେଇନି ତାକୁ ନେଇକି ଆପଣ କିଛି ମନ୍ତବ୍ୟ ଦେବେ?
ନାଇଁ, ମନ୍ତବ୍ୟ ଦେବା ପାଇଁ ହେଲେ ଆମେ କିଛି ଦିନ ତଳେ ଏମାନଙ୍କୁ ପଚାରିଥିଲୁ, ଏଠାକାର ବାସିନ୍ଦା ଯେଉଁମାନେ ଶବର, ମୂଳ, ସେମାନେ କୁହନ୍ତି ଆମେ ଧନ ଚାହୁଁନା, ଆମେ ଏଇ ଗରିବରେ ଅଛୁ ପ୍ରଭୁଙ୍କୁ ପାଇବା ପାଇଁ।
ଆଚ୍ଛା, ତାଙ୍କର ସେଇ ପ୍ରାକୃତିକ ମନୋଲୋଭା ପରିବେଶ ହିଁ ଦରକାର।
ସେଇ ଜଙ୍ଗଲ, ସେଇ ପରିବେଶ, ସେଇ ପ୍ରକୃତି ପରିପୂର୍ଣ୍ଣ ଯୋଉ ସେମାନେ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି।
ଆଚ୍ଛା ଆଚ୍ଛା
ସେମାନେ ଧନକୁ ପାଇବା ଚାହୁଁନାହାନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଶ୍ରୀଯୁକ୍ତ ଭାଷାରତ୍ନ ଖଗେଶ୍ୱର ମାର୍ଥା ମହୋଦୟ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ଏ ଅଞ୍ଚଳର ଯେଉଁ ବର୍ତ୍ତମାନ ଆମେ ଆସିଛେ ଶବରପଲ୍ଲୀକୁ, କାଳିଆପଲ୍ଲୀକୁ, ଆପଣ ଏ ଅଞ୍ଚଳର କିଛି ଅନୁଭୂତି କହିପାରିବେ କି? ଆପଣ ଏ ଅଞ୍ଚଳର ବିକାଶ କ୍ଷେତ୍ର ହେଉ ବା ଆପଣଙ୍କର ସାଂସ୍କୃତିକ କ୍ଷେତ୍ର ହେଉ ବା ଏଇ ଯେଉଁ ବଣ ଜଙ୍ଗଲ ଘେରା ପରିବେଶ ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ ୟା ଉପରେ ଆପଣ ଟିପ୍ପଣୀ ଦେଇପାରିବେ?
ଧନ୍ୟବାଦ। ଏ ଯେଉଁ ପବିତ୍ର ଅଞ୍ଚଳକୁ ଆମେ ଆସିଛେ, ଏ ବହୁ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଅଞ୍ଚଳ। ଯାହାକି ଆମର ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି କିମ୍ବଦନ୍ତୀ କହେ ଯେ ଯେଉଁ ଶବରମାନଙ୍କର ଜଗନ୍ନାଥ ସଂସ୍କୃତି ଶବରମାନଙ୍କ ଠାରୁ ହିଁ ସୃଷ୍ଟି। ମୁଁ ତ ଅନେକ ସ୍ଥାନ ବୁଲିଛି, କୋରାପୁଟ, ରାୟଗଡ଼ା ଏବଂ ବିଭିନ୍ନ ଅଞ୍ଚଳରେ ଏମିତି ଅନେକ ଜାଗାରେ ଅଛି ଯେ ଯେଉଁଠିକି ଗାଁ ମୁଣ୍ଡରେ ଗୋଟିଏ ଗୋଟିଏ ବିରାଟ ବିରାଟ ବଟବୃକ୍ଷ ଏବଂ ତାରି ତଳେ ତିନୋଟି ପଥରରେ ତିନି ମୂର୍ତ୍ତି ସେ ରଖିଥାନ୍ତି। ମୁଁ ଯାହାକୁ ସେମାନେ କହନ୍ତି ଜାକେରୁ ପେନୁ, ମୁରଇ ପେନୁ, ଆନ୍ନା ପେନୁ। ଏ ତିନି ନାମରେ ନାମିତ କରି ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କର ସେ ପରବର୍ତ୍ତୀ ସମୟରେ ଯେଉଁ କଳ୍ପନା ସେଇ ସଂସ୍କୃତିରୁ ଆମେ ପାଉଥାଉ। ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଆମେ ଫେରିବା, ସେତେବେଳେ ନିଶ୍ଚିତ ଆମେ ବିଶ୍ୱାବସୁଙ୍କୁ ସ୍ମରଣ ରଖିବା। ଯେଉଁ ବିଶ୍ୱାବସୁ ନୀଳମାଧବଙ୍କର ସାକାର ମୂର୍ତ୍ତିକୁ ପୂଜା କରୁଥିଲେ। ଏବଂ କଥିତ ଅଛି ଏ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଧାନଚାଙ୍ଗଡ଼ାର ଇଏ କାଳିଆପଲ୍ଲୀ, ଏଇଟା ହେଉଛି ବିଶ୍ୱାବସୁ ପଲ୍ଲୀ। ଶବରପଲ୍ଲୀ, ଏଭଳି ବିଭିନ୍ନ ନାମରେ ବର୍ତ୍ତମାନ ଯୁଗକୁ ସେଇ କାଳିଆର ନାଁରେ କାଳିଆପଲ୍ଲୀ ଯଦିଓ ହେଇଛି, ଏ ବିଶେଷ ମାନେ ପୁରୁଣା ନୁହେଁ, କିନ୍ତୁ ଏଇଟା ଶବରପଲ୍ଲୀ ଆଉ ବିଶ୍ୱାବସୁ ପଲ୍ଲୀ ବୋଲି ଏଇଟା ହେଉଛି ପ୍ରାଚୀନର କିମ୍ବଦନ୍ତୀ ଅଛି। ଆଜି ଯେଉଁ ଦେଖୁଛନ୍ତି ଯେଉଁ ପ୍ରତିମୂର୍ତ୍ତିଟି, ଏ ପ୍ରତିମୂର୍ତ୍ତି ହେଉଛନ୍ତି ବିଶ୍ୱାବସୁଙ୍କର ପ୍ରକୃତ ରୂପ। ଏ ସ୍ୱରୂପକୁ ମଧ୍ୟ ଆପଣ ନିଶ୍ଚିତ ଅନୁଭବ କରୁଥିବେ। ସେ ବିଶ୍ୱାବସୁ ଏଇ ଶବରମାନଙ୍କ ଦ୍ୱାରା ସେ ପୂଜିତ ବର୍ତ୍ତମାନ। ସେ ଅଭୟ ମୁଦ୍ରାରେ ତାଙ୍କର ଯେଉଁ ଭକ୍ତମାନଙ୍କୁ, ସେଇ ଆଦିବାସୀମାନଙ୍କୁ ସେ ଅଭୟ ପ୍ରଦାନ କରୁଛନ୍ତି ଯେ ଜଗନ୍ନାଥ ଆମ ସଂସ୍କୃତିର ଆମ ଦେବତା, ଯିଏକି ପରବର୍ତ୍ତୀ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ନାମିତ ହୋଇଛନ୍ତି।
ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବରଗଛଟି ଅଛି, ଇଏ ବହୁ ବର୍ଷ ପୂର୍ବର ନା ପରବର୍ତ୍ତୀ ସମୟରେ ଏଇଟା ହେଇଛି?
ନାଇଁ, ଏ ବରଗଛକୁ ଆମେ ତ ବହୁ ପ୍ରାଚୀନ କୁହାଯାଇପାରିବ ନାହିଁ। ଇଏ ଅନ୍ତତଃ ପକ୍ଷେ ବିଶେଷ ହେଲେ 200 ବର୍ଷ ଭିତରେ। କିନ୍ତୁ ଆମର ଶବର ସଂସ୍କୃତି କ'ଣ 200 ବର୍ଷ ତଳର? ହଜାର ହଜାର ବର୍ଷ ତଳର କଥା। ଯେଉଁଟାକି ଲଳିତା ଦେବୀ ତାଙ୍କର ଶବରଙ୍କ ବିଶ୍ୱାବସୁଙ୍କର କନ୍ୟା, ଅତି ଅଲିଅଳି କନ୍ୟା, ଯିଏକି ଆମର ଆସିଲେ ବିଦ୍ୟାପତି ସାକାର ନୀଳମାଧବଙ୍କର ଦର୍ଶନ କରିବା ପାଇଁ, ଯେଉଁ କେଉଁଠାରେ ଅଛନ୍ତି, ଯେଉଁଟା ସ୍ୱପ୍ନାଦେଶ ଆମ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଥିଲା, ସିଏ ଖୋଜି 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 ଆସି ଏଇଠି ପହଞ୍ଚିଥିଲେ। ଏଇଠାରୁ କଥା ଆମେ କଥା ପ୍ରସଙ୍ଗରେ ଶୁଣିଥାଉ, ଶବର ରାଜା, ସେ ଶବରମାନଙ୍କର ରାଜା ଏଇ ଯେଉଁ ବିଶ୍ୱାବସୁ, ସେ କ'ଣ କରନ୍ତି ନା ସିଏ ନିଜେ ଯାଆନ୍ତି ଏ ଯେଉଁ ନଈ ନାଳ ଘେରା ଚାରିପଟ ଯାକ ପ୍ରକୃତି ବର୍ତ୍ତମାନ ଯେଉଁ ସମୟ ଦେଖୁଛେ, ସେ ଭିତରେ ସେ ୟାରି ଭିତରେ ଯାଆନ୍ତି, ଏଇ ଜଙ୍ଗଲ ଭିତରେ। ଏ ପରିବେଶଟା କେତେ ଆକର୍ଷଣୀୟ, ପ୍ରକୃତି କେତେ ମନୋରମ, ତା କହିଦେଉଛି ଯେ ସେତେବେଳେ ସେ ପରିବେଶ କେତେ ଆହୁରି ଘଞ୍ଚ ଥିବ ଆଉ କେତେ ପୁଣି ସୁନ୍ଦର ହେଇଥିବ।
ନିଶ୍ଚିତ।
ଏବଂ ସେଇ ସୁନ୍ଦରକୁ ସନ୍ଧାନ କରି ସୌନ୍ଦର୍ଯ୍ୟର ପିପାସୁ ହେଇ ବିଶ୍ୱାବସୁ ଏଇ ଶବର ପଲ୍ଲୀରେ ରହି ଶବର ସଂସ୍କୃତି, ଶବର ସଭ୍ୟତାକୁ ଆଗକୁ ନେଇଛନ୍ତି ବୋଲି ମୋର ଯାହା ଅନୁମାନ ହୁଏ। ଏବଂ ଏଥିସହିତ ମୁଁ କହିବି ଯେ କେତେ ଭକ୍ତିର ପରାକାଷ୍ଠା ତାଙ୍କର ସେ ଥିଲା, ଯେଉଁ ଭକ୍ତିର ପରାକାଷ୍ଠାରେ ସେ ସମଗ୍ର ମାନବ ଜାତି ପାଇଁ ଯେଉଁ ସାକାର ମୂର୍ତ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀଙ୍କର ଯେଉଁ ସ୍ୱପ୍ନ, ତାକୁ ସେ ସାକାର କରିବା ପାଇଁ ବିଶ୍ୱାବସୁ ହିଁ ହେଉଛନ୍ତି ପ୍ରଥମ।
ଆପଣ ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆପଣ କେବେ ନିଜ ମଞ୍ଚରେ ଏଇ ବିଶ୍ୱାବସୁ ପରିବାର ଉପରେ କିମ୍ବା ଏଇ ଯେଉଁ କାଳିଆପଲ୍ଲୀ ଉପରେ ବା ଏଇ ଶବରପଲ୍ଲୀ ଉପରେ କିଛି ମଞ୍ଚରେ କହନ୍ତି କି?
48 ବର୍ଷର ଅଭିଜ୍ଞତା ଭିତରେ ମୁଁ ପ୍ରାୟ ହଜାର ହଜାର ଥର ମଧ୍ୟ କହିଥିବି, ମୋର ଅନୁମାନ। ଗଣିନି କେତେ ଥର କହିଛି ବୋଲି। କିନ୍ତୁ ବିଶ୍ୱାବସୁ ଅତି ଭଲ ଲାଗେ। କାହିଁକି? ତାର କାରଣ ହେଉଛି ବିଶ୍ୱାବସୁ ଯେଉଁ ଶବର ସଭ୍ୟତା, ତାଙ୍କର କନ୍ୟାକୁ ଜଣେ ବ୍ରାହ୍ମଣ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରିଛନ୍ତି ସଂସ୍କୃତି ପାଇଁ। ଆମ ଐତିହ୍ୟ, ଆମ ପରମ୍ପରା, ଆମ ମହାନ ଯେଉଁ ସଭ୍ୟତା, ସେ ସଭ୍ୟତାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବ୍ରାହ୍ମଣ ସେ ଆଣିଛନ୍ତି ଗୋଟେ ସଂସ୍କାର। ଜାତିଭେଦ ଯେଉଁ ସଂକୀର୍ଣ୍ଣତା, ଜଣେ ଶବରର ଝିଅ, ସେ ତ ବ୍ରାହ୍ମଣ, ତାହେଲେ ଏ ଯଦି ସଂକୀର୍ଣ୍ଣତା ତାଙ୍କ ମନ ଭିତରେ ଥାନ୍ତା, ସେ କେବେ ହେଲେ ନୀଳମାଧବଙ୍କୁ ଦର୍ଶନ କରିପାରିନଥାନ୍ତେ କି ସେ ଜଗନ୍ନାଥ ସଂସ୍କୃତି ଆଜି ଆମେ ଦେଖୁନଥାନ୍ତେ।
ଆଜ୍ଞା, ଏଇ କାଳିଆପଲ୍ଲୀ ବା ଏଇ ଶବରପଲ୍ଲୀ, ଏ ଯେଉଁ ଆମେ ଆସିଛେ ଆଜି, ଏ ପଲ୍ଲୀକୁ ନେଇକି ଆପଣ କ'ଣ ଲୋକମାନଙ୍କ ପାଖରେ କେଉଁ ବାର୍ତ୍ତା ଦେବେ?
ନା, ସେମିତି କିଛି ଏ ବାର୍ତ୍ତା ମୋ ଠାରୁ ପାଇପାରିବେନି ଆପଣ। କାହିଁକି ନା ଏମାନଙ୍କର ଯେଉଁ ଚାଲିଚଳନ, ଏମାନଙ୍କର ଯେଉଁ ବ୍ୟବହାର, ଯେଉଁ ପ୍ରକାର ଦେଖାଯାଉଛି, ଯେଉଁ ପ୍ରକାର ସରଳତା, ଏବେ ମଧ୍ୟ ସେମାନଙ୍କ ଠାରେ ହୃଦୟ ଅଛି, ସରଳତା ଅଛି। ଅନେକ ଆଦିବାସୀ ସମ୍ପ୍ରଦାୟ ଏବଂ ସଭ୍ୟତା ଶବର ସମ୍ପ୍ରଦାୟରେ ଆପଣ ଯାଇ ପହଞ୍ଚିବେ, ଯେଉଁଠିକି ଏଭଳି ପାଇବେନି। ତେଣୁ ଜଣାଯାଉଛି ଯେ ଗୋଟେ ସଂସ୍କାର ସହିତ ଏ ଶବରମାନଙ୍କର ବସବାସ। ମୁଁ ଶୁଣିଛି, ମୁଁ ଆଉ ଅବଶ୍ୟ ଏଠିକି କେବେ ଆସିବାର ସୁଯୋଗ ପାଇନି, କିନ୍ତୁ ମୁଁ ଶୁଣିଛି ଏଇଠୁ ଶବର ରାଜା ଯାଆନ୍ତି ନୀଳମାଧବ, ଯେଉଁଠାରେ ଆମେ କଣ୍ଟିଲୋର ଯେଉଁ ନୀଳମାଧବ ଅଛନ୍ତି, ସେଠି ତାଙ୍କର ନୀଳମାଧବଙ୍କର ମୂର୍ତ୍ତି ଅଛନ୍ତି। କିନ୍ତୁ ମୋର ଅନୁମାନ ନିଶ୍ଚିତ ସେଇ ଯେଉଁ ନୀଳମାଧବ ପୂଜା କରୁଥିଲେ, ସେଠି ମନ୍ଦିର ଫନ୍ଦିରର କୌଣସି ପ୍ରଶ୍ନ ନଥିବ, ମୋର ଅନୁମାନ। କାହିଁକି ନା ଆମେ ଯେତେବେଳେ ଅନ୍ୟ ସଭ୍ୟତାରେ ଦେଖୁଛେ ଯେ ଯେଉଁ ଶବର ସମ୍ପ୍ରଦାୟ ଆଜି ଯେମିତି ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ଭାରତବର୍ଷରେ 262 ଯେମିତି ଅଛି, ବର୍ତ୍ତମାନ 262 ଭାରତବର୍ଷରେ ଇଏ ମନ୍ଦିର, ବିଭିନ୍ନ ରାଜ୍ୟରେ ଜଗନ୍ନାଥ ମନ୍ଦିର। କିନ୍ତୁ ପାଶ୍ଚାତ୍ୟ ଦେଶରେ ଯଦି ଆମେ ଦେଖିବା, ସେଥିରେ ମଧ୍ୟ ପୁଣି ଅଛନ୍ତି, ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରାଗଲାଣି। କିନ୍ତୁ ସେସବୁ ସଂସ୍କୃତିଟା ନିର୍ମାଣ କରାଗଲା, ଜଗନ୍ନାଥ ସଂସ୍କୃତିକୁ ଆମେ ଆଜି ଯଦି ସମଗ୍ର ବିଶ୍ୱସ୍ତରୀୟ ଗ୍ରହଣ କରିପାରୁଛେ, କିନ୍ତୁ ତାର ମୂଳମନ୍ତ୍ର ଆମେ ବିଶ୍ୱାବସୁଙ୍କୁ ନିଶ୍ଚିତ ସ୍ମରଣ କରିବାକୁ ହେବ। ସେ ଯଦି ନୀଳମାଧବଙ୍କର ପୂଜା କରିନଥାନ୍ତେ, ବିଦ୍ୟାପତି ଯଦି ଆସିନଥାନ୍ତେ, ଲଳିତାର ସହିତ ସହଯୋଗ ନ ନେଇଥାନ୍ତେ ଏବଂ ଲଳିତାର ସହିତ ବିବାହ କରି ଗୋଟାଏ ପରମ୍ପରାକୁ ଭାଙ୍ଗି ଦେଇ ଗୋଟେ ପରମ୍ପରା ନୂତନତା ଆଣିବା ପାଇଁ ଜାତି ଭେଦ ଧର୍ମ ଏସବୁ ସଂକୀର୍ଣ୍ଣତା ମଧ୍ୟରେ ରହି ଗୋଟାଏ ସଂସ୍କୃତି, ଗୋଟାଏ ଐତିହ୍ୟ, ଗୋଟେ ପରମ୍ପରାକୁ ଉଦ୍ଧାରିତ କରିବା ପାଇଁ ତାଙ୍କର ତ୍ୟାଗ ମଧ୍ୟ ଅତୁଳନୀୟ।